କରୋନା କଟକଣା ସମୟ ବଦଳାଇ ଦେଲା ପୁରା ଗାଁର ଚିତ୍ର। ପକ୍କା ରାସ୍ତା ସହ ଆଲୋକୀକରଣ, କ୍ଲବଠୁ ଆରମ୍ଭ କରି ମନ୍ଦିର, ଏହା ବ୍ୟତୀତ ସରକାରୀ ଯୋଜନା ପହଞ୍ଚିନଥିବା ଅସହାୟ ମହିଳାଙ୍କ ପାଇଁ ବାସଗୃହ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗାଁର ଉନ୍ନତି କରିଥିବା ଗୋଲକ ପରିଡ଼ାଙ୍କ ପ୍ରଶଂସା ଏବେ ଗାଁ ଲୋକଙ୍କ ମୁହଁରେ। ସାଲେପୁର ବ୍ଲକ ତେନ୍ତୁଳ ପଞ୍ଚାୟତ ଜଳହରି ଗାଁର ଭାସ୍କର ପରିଡ଼ାଙ୍କ ସାନପୁଅ ଗୋଲକ ପରିଡ଼ା ପାଠପଢ଼ା ସାରି କୋଲକାତାରେ ଏମ୍ବିଏ କୋର୍ସ ପରେ ଚେନ୍ନାଇରେ ଚାର୍ଟାର୍ଡ ଆକାଉଣ୍ଟ ପାଠ ପଢ଼ିଥିଲେ। ତାଙ୍କର 14ଟି ରାଜ୍ୟରେ ସୁନା କାରିଗରୀ ବ୍ୟବସାୟ ଚାଲିଥିବା ବେଳେ ଲକଡାଉନ ସମୟରେ ସେ ଘରକୁ ଫେରିଥିଲେ। କିନ୍ତୁ କରୋନା କଟକଣା ପାଇଁ ସେ ଆଉ ଯାଇପାରିନଥିଲେ। ଆଉ ଏହି ସମୟରେ ପିଲାଦିନର ସ୍ୱପ୍ନର ସାକାର ପାଇଁ ସେ ଅଣ୍ଟା ଭିଡ଼ିଥିଲେ। ଗାଁରେ କ୍ଲବ ଘର, ଜିମ୍ ସେଣ୍ଟର, ପାର୍କ, ପକ୍କା ରାସ୍ତା ସହ ଅସହାୟ ମହିଳାଙ୍କୁ ବାସଗୃହ ଯୋଗାଇ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ଗୋଲକ। କରୋନା କଟକଣା ସମୟରେ ସମସ୍ୟାରେ ଥିବା ଲୋକଙ୍କୁ ମାସ ମାସ ଧରି ରନ୍ଧା ଖାଦ୍ୟ ମଧ୍ୟ ସେ ଯୋଗାଇ ଦେଇଥିଲେ। ଏହା ସହିତ ଅନେକ ଲୋକଙ୍କୁ ଆର୍ଥିକ ସହାୟତା କରି ସମସ୍ତଙ୍କ ପ୍ରିୟର ପାତ୍ର ସେ ପାଲଟିଛନ୍ତି।
ଜଳହରି ଗ୍ରାମରେ ରାସ୍ତାଠାରୁ ଆରମ୍ଭ କରି, ମନ୍ଦିରଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଆପଣ ଦେଖିବେ। ଯେଉଁ କରୋନା ପିରିୟଡ଼ରେ ସେ ଯେତେବେଳେ ମାର୍ଚ୍ଚ ମାସରେ ଏଠିକି ଆସିଲେ, ସିଏ ଆଉ ପଛକୁ ବସିନାହାନ୍ତି। ପ୍ରାୟ ତାଙ୍କ ଘର ଆଗରେ ପ୍ରତିଦିନ 200-300 ଲୋକ ଆସିକି ତାକୁ ସେ ଶୁଖିଲା ଖାଦ୍ୟ ବଣ୍ଟନ କରନ୍ତି। ବିଭିନ୍ନ ଲୋକକୁ ଯାଇକି ଖାଦ୍ୟ ଦିଅନ୍ତି ଏବଂ ବସ୍ତ୍ର ଦିଅନ୍ତି ଏବଂ ପ୍ରାୟ ହାରାହାରି 20 ଲକ୍ଷ ଖଣ୍ଡ ଟଙ୍କା ସିଏ ବାଣ୍ଟିଛନ୍ତି କେବଳ ଲୋକଙ୍କୁ, ଖାଲି ପ୍ରତିଦିନ ମାସ ମାସ ଧରି ବାଣ୍ଟିଛନ୍ତି। ତାପରେ ଦେଖିଲେ ଗାଁର ରାସ୍ତା ଅବସ୍ଥା ଅତ୍ୟନ୍ତ ଖରାପ। ତେଣୁ ସିଏ ନିଜ ହାତରୁ 60-70 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟେ 40 ଫୁଟ ଓସାରର ପ୍ରାୟ 500 ମିଟରକୁ କିଲୋମିଟର, ଦେଢ଼ କିଲୋମିଟର ବାକି ଗୋଟେ ରାସ୍ତା ତିଆରି କରିଛନ୍ତି।
ସେ ସାନବେଳୁ ତାଙ୍କର ଇଚ୍ଛା କି ଗାଁଟାକୁ ଟିକେ ଡେଭଲପ୍ କରନ୍ତୁ। ସୋ ଯେତେବେଳେ ଯେତେବେଳେ ତାଙ୍କୁ ଚାନ୍ସ ମିଳେ, ଅପରଚ୍ୟୁନିଟି ମିଳେ, ସେ ଛୋଟ ଛୋଟ କାମ ହାତରେ ନିଅନ୍ତି, ଯେମିତି ଲାଇଟିଂ କରିବା, ରାସ୍ତା ସଫା କରିବା, ଗୋଟେ କ୍ଲବ୍ ହାଉସ୍ କରିବା, ଏମିତିଆ ଛୋଟ ଛୋଟ କାମ କରନ୍ତି। ଏଥରକ ଯେହେତୁ ଆମେ ବେଶୀ ଦିନ ଆସିଛୁ, ଏ ରାସ୍ତା କାମ ଯେଉଁଟା ବହୁତ ମାଟି ଥିଲା, ଲୋକମାନେ ଯିବା ଆସିବା କରିପାରୁନଥିଲେ, ସୋ ସେଇ କାମଟା ବି ଏଇଖିନା ସରିଛି। ଏଇଖିନା ଆପଣ ଦେଖିପାରିବେ, ବହୁତ ସୁନ୍ଦର ଦିଶୁଛି ରାସ୍ତାଟା, ଏଣ୍ଟ୍ରାନ୍ସ ରାସ୍ତାଟା।
ମୁଁ ନର୍ମାଲି ସବୁବେଳେ ବିଶ୍ୱାସ କରେ ରିଟର୍ଣ୍ଣ କରିବା ପାଇଁ। ଆଣ୍ଡ ମୁଁ ଚେନ୍ନାଇରେ ଥାଏ, ଓଡ଼ିଶାରେ ଥାଏ, କାଲକାଟାରେ ଥାଏ। ଯେମିତି କହିଲି, ଆମର I have a small business. 13-14ଟା ଷ୍ଟେଟ୍ରେ ଆମର ବିଜନେସ୍ ଆମେ ଆଜ୍ ଅନ୍ ଟୁଡ଼େ କରୁଛୁ। ମୁଁ ଯେଉଁଠି ବି ଥାଏ, I always believe in returning. କାରଣ ଆଜ୍ଞା, ଏ ଜୀବନଟା ହିଁ ଉଧାରରେ ଅଛି। ଆମେ ଯେତେବେଳେ ଗୋଟେ ପରିବାରରେ ଜନ୍ମ ହେଇଛେ, first duty is to my family, then ଆମେ ସେଇ ଗାଁରେ ବଢ଼ିଥିବା, that is the root. Family and village is the first root of human being. ସେଇ ଗାଁରେ ମୁଁ 20 ବର୍ଷ, 20ରୁ 22 ବର୍ଷ ସେଇଠି ଥିଲି। ସେଇଠି ସବୁ ଜିନିଷ ଫ୍ରି ପାଇଥିଲି। Everything is free. ସେ ରାସ୍ତା ହଉ, ସେ କ୍ଲବ୍ ହଉ, ସେ ଆମର ବାଲିକୁଦ ହଉ ବା ନଈ ହଉ, ସେଇଠି ବୁଲୁଥିଲୁ, ଖେଳୁଥିଲୁ। ଏବଂ ଆମ ଗାଁଟା ଗୋଟେ ଗରିବ ଗାଁ ଥିଲା। ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ବାଲି ଚଢ଼ିଯାଏ ରାସ୍ତାରେ। ଆମେ ବାଲିକୁ ଫାଉଡ଼ା ନେଇକରି ତାକୁ ସଫା କରୁ। କାଦୁଅ ଚଢ଼ିଯାଏ। ତାପରେ ବାଲିରୁ ଆମର ନାଲିଗୋଡ଼ି ରାସ୍ତା ହେଇଥିଲା। It was very painful in that time. ସେତେବେଳରୁ ମୋର ଲକ୍ଷ୍ୟ ଥିଲା, ଯେତେବେଳେ ମୋ କତିରେ କିଛି ସକ୍ଷମ ହେବ, ମୁଁ ସକ୍ଷମ ହେବି, ମୁଁ ନିଶ୍ଚିତ ଏ ଗାଁର ଗୋଟେ ମଡ଼ର୍ଣ୍ଣ ଗାଁ ଗୋଟେ କରିବି ବୋଲି ମୋତେ ସେବେଠୁ ଇଚ୍ଛା ଥିଲା। I am talking କି ମୋର ଯେତେବେଳେ କଲେଜରେ ପଢ଼ୁଥିଲି, ସେତେବେଳେ ମୁଁ ଭାବୁଥିଲି କି ଯେବେ ମୋ କତିରେ ପଇସା ହେବ ବା ମୁଁ ଗୋଟେ କିଛି କରିପାରିବି, I will return to this village what I have are taking.